ମୃତ୍ୟୁର ଦେବତା। ମୃତ୍ୟୁର ଦେବତା ଦେବଭୂମି ଭାରତ। ଦେବଭୂମି ଭାରତ। ଭାରତରେ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ରହିଛି। ତା ଭିତରେ ମୃତ୍ୟୁର ଦେବତା ଯମରାଜାଙ୍କର ଏକ ଅନନ୍ୟ ମନ୍ଦିର ରହିଛି ହିମାଚଳ ରାଜ୍ୟରେ। ହିମାଚଳ ପ୍ରଦେଶ ରାଜ୍ୟରେ ଏହି ମନ୍ଦିର ମୃତ୍ୟୁର ଦେବତା ସତରେ ଅଲୌକିକ ତଥା ରହସ୍ୟମୟ ମନ୍ଦିର। ଏହାକୁ ଧର୍ମରାଜ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ଯିବାକୁ ଲୋକେ ଭୟ କରନ୍ତି। ଯମରାଜାଙ୍କ ଏହି ମନ୍ଦିର ଅନେକ ରହସ୍ୟପୂର୍ଣ୍ଣ। କୁହାଯାଏ ଯେ ମୃତ୍ୟୁ ପରେ ମଣିଷର ଆତ୍ମା ପ୍ରଥମେ ଏହି ମନ୍ଦିରକୁ ଆସିଥାଏ। ଏହି ମନ୍ଦିର ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲା ଅନ୍ତର୍ଗତ ଏକ ଛୋଟ ସହର ଭରମୌରରେ ଅବସ୍ଥିତ, ଯେଉଁଠାରେ ସବୁବେଳେ ବରଫ ଆଚ୍ଛାଦିତ ହୋଇ ରହିଥାଏ। ଦେଖିବାକୁ ଏହା ଛୋଟିଆ ମନ୍ଦିରଟିଏ ହୋଇଥିଲେ ମଧ୍ୟ ମନ୍ଦିରର ମାହାତ୍ମ୍ୟ ସାରା ବିଶ୍ୱରେ ବ୍ୟାପିଛି। ଉଚ୍ଚ ପାହାଡ଼ ମଧ୍ୟରେ ଧର୍ମରାଜଙ୍କ ଏହି ମନ୍ଦିର କେବେ, କିଏ, କିପରି ନିର୍ମାଣ କରାଯାଇଥିଲା, ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ଇତିହାସ ପୃଷ୍ଠାରୁ ଜଣାପଡ଼ିଛି ଯେ ଚାମ୍ବା ରାଜା ଷଷ୍ଠ ଶତାବ୍ଦୀରେ ଏହି ମନ୍ଦିରର ନବୀକରଣ କରିଥିଲେ। ମନ୍ଦିର ପରିସରରେ ଏକ ମହାଦେବ ମନ୍ଦିର ବିରାଜମାନ, ଯାହାଙ୍କୁ ଧର୍ମେଶ୍ୱର ମହାଦେବ ବୋଲି କୁହାଯାଏ, ଯେଉଁଠାରେ ମୃତ୍ୟୁ ପରେ ଆତ୍ମା ଛିଡ଼ା ହୋଇଥାଏ। ଏଠାରେ ବିଭିନ୍ନ ଧାତୁରେ ନିର୍ମିତ ଚାରୋଟି ଅଦୃଶ୍ୟ କବାଟ ରହିଛି। ଆତ୍ମାମାନଙ୍କୁ ସେମାନଙ୍କର କାର୍ଯ୍ୟ ଉପରେ ଆଧାର କରି ଏହି ଦ୍ୱାରଗୁଡ଼ିକ ପ୍ରବେଶ କରାନ୍ତି ବୋଲି କୁହାଯାଏ। ହିନ୍ଦୁ ଗ୍ରନ୍ଥ ଅନୁଯାୟୀ ମନୁଷ୍ୟ ତା'ର କର୍ମଫଳକୁ ନେଇ ପାପ ପୁଣ୍ୟର ବିଚାର ଧର୍ମରାଜ ଯମ ନିଜେ କରିଥାନ୍ତି। ସେହି ଅନୁଯାୟୀ ତାଙ୍କୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ଚିତ୍ରଗୁପ୍ତ ପାପ ପୁଣ୍ୟର ହିସାବ କରିଥାନ୍ତି। ସେ ହେଉଛନ୍ତି ମହାମନ୍ତ୍ରୀ। ଦକ୍ଷିଣ ଦିଗପାଳ ଧର୍ମରାଜ ଯମ ଦଣ୍ଡବିଧାନ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ମନ୍ଦିର ଗୁଡ଼ିକର ନିର୍ମାଣ ପେଶା ଯାଇଥିବା ଡାଲି ଲହୁଣୀରୁ ନିର୍ମିତ ହୋଇଛି। ଏଠାରେ ଏକ ଗୁପ୍ତ ଗୁମ୍ଫା ବିଦ୍ୟମାନ। ଏହି ଗୁମ୍ଫାକୁ ଯିଏ ଥରେ ଯାଏ, ସିଏ ଆଉ ସେଠାରୁ ଫେରେ ନାହିଁ ବୋଲି କିମ୍ବଦନ୍ତୀ ରହିଛି। ମନ୍ଦିର ପ୍ରଶାସନ ବର୍ତ୍ତମାନ ପ୍ରବେଶ ଦ୍ୱାରକୁ ବନ୍ଦ ରଖିଛନ୍ତି। ବିଳମ୍ବିତ ରାତ୍ରିରେ ଏହି ମନ୍ଦିରରେ ରହସ୍ୟମୟ ଶବ୍ଦ ମଧ୍ୟ ଶୁଭୁଥିବା ସ୍ଥାନୀୟ ଅଞ୍ଚଳବାସୀ କହିଥାନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।